ଏବେ ବାଲେଶ୍ୱର ଜିଲ୍ଲାରେ ଯେହେତୁ ଉତ୍ତର ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି, ଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ କି ପ୍ରକାର ପ୍ରସ୍ତୁତି କରାଯାଇଛି, କେତେ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ, ସେ ସମ୍ପର୍କରେ ଆମେ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକାଶ, ଜିଲ୍ଲା ସ୍ତରରେ ଅର୍ଥାତ୍ ବାଲେଶ୍ୱର ଜିଲ୍ଲାପ୍ରଶାସନ ତରଫରୁ କେମିତି ପ୍ରସ୍ତୁତି ରହିଛି, ପ୍ରଶାସନ କେତେ ସଜାଗ, କେତେ ଆଲର୍ଟ ମୋଡ୍ରେ ରହିଛନ୍ତି କଲେକ୍ଟର?
ଦେଖନ୍ତୁ ଭବାନୀ, ଜିଲ୍ଲା ପ୍ରଶାସନ ଏ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ସମସ୍ତ ଜିଲ୍ଲାର ଯେଉଁ 12ଟି ବ୍ଲକ ରହିଛି, ତହସିଲଦାର, ବିଡିଓ, ତା ସହିତ ସରପଞ୍ଚ ସହିତ ଲୋକାଲ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା ହେଇଛି ଏବଂ ସମସ୍ତ ତହସିଲଦାର, ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଉପକୂଳବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେମାନେ ସେସବୁ ଜାଗାରେ କୋଉଭଳି ଭାବେ ଯଦି ବାତ୍ୟା ଦାନା ପ୍ରଭାବ ପକାଏ ତ ସେସବୁ ଜାଗାରେ କୌଣସି ପ୍ରଥମରେ ଆଲୋକୀକରଣ କଥା କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଏସବୁ କେମିତି ରହିପାରିବ। ତା ସହିତ RWSS ର ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୋଉଭଳି ଭାବେ ଏସବୁ ଅଞ୍ଚଳରେ ବ୍ୟାପକ ପରିମାଣରେ ଯେଉଁ ପାନୀୟ ଜଳର ବ୍ୟବସ୍ଥା ରହିଛି ତାକୁ କେମିତି ସେଟା ଗଚ୍ଛିତ ରଖାଯାଇପାରିବ, ଯେମିତି କୌଣସି ଗୋଟେ ଲୋକ ପାଣି ପାଇ ଯେମିତି ଅସୁବିଧାରେ ନ ପଡ଼େ ସେ ପ୍ରତି ବ୍ୟବସ୍ଥା ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ସେମାନଙ୍କୁ ସରକାରୀ ବା କାର୍ଯ୍ୟାଳୟ ନ ଛାଡ଼ିବାକୁ ପୁରା କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଗୋରୁ ଗାଈ ଏବଂ ଯେଉଁମାନେ ଗୋଖାଦ୍ୟର ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଛୋଟ ଛୁଆ, ଗର୍ଭବତୀ ମହିଳା, ଏମାନେ ଯଦି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଏଇସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପଡ଼େ, ଏଇସବୁ ଜିଲ୍ଲାରେ ଥିବା ଗର୍ଭବତୀ ଏବଂ ଶିଶୁ ଛୁଆମାନଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନେବା, ସେମାନଙ୍କ ପାଇଁ ଔଷଧର ବ୍ୟବସ୍ଥା କରିବା ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବା, ଏଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତା ସହିତ 12ଟି ବ୍ଲକର ପ୍ରତ୍ୟେକ ବ୍ଲକକୁ ଯେଉଁ ଓଡ୍ରାଫ୍ ଟିମ୍ ଅଛି, ଅଗ୍ନିଶମ ବାହିନୀ ଅଛି, ସେସବୁ ମୁତୟନ କରାଯାଇଛି। ତା ସହିତ ସେମାନଙ୍କ ସହିତ କଟର, ଲାଇଫ୍ ଜ୍ୟାକେଟ୍, ତା ସହିତ ପାୱାର ବୋଟ୍ ଏସବୁକୁ ମଧ୍ୟ ପଠାଇ ଦିଆଯାଇଛି। ସେମାନେ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ମୋଟାମୋଟି ଭାବେ ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମସ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ସମ୍ଭାବ୍ୟ ବାତ୍ୟାକୁ ନଜର ରଖି, ଯେହେତୁ କୁହାଯାଉଛି ଭଦ୍ରକ ବାଲେଶ୍ୱର ଭିତରେ ହୁଏତ ବାତ୍ୟା ଦାନା ସ୍ଥଳଭାଗ ଛୁଇଁପାରେ, ତ ସେଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଗୁଡ଼ିକ ପୁରା ସଜାଗ କରାଯାଇଛି, ପୁରା ତୟାର କରାଯାଇଛି। ତା ସହିତ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ ବାତ୍ୟା ଆଶ୍ରୟସ୍ଥଳୀ ଅସ୍ଥାୟୀ ଭାବରେ ତାହା ମଧ୍ୟ ନିର୍ମାଣ କରିବା ପାଇଁ ଦିଆଯାଇଛି। ତା ସହିତ ପ୍ରତ୍ୟେକ ବ୍ଲକରେ ଶୁଖିଲା ଖାଦ୍ୟ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ମହଜୁଦ କରିବା ପାଇଁ କୁହାଯାଇଛି। ମହମବତୀ, ଡିଆସିଲି ଏସବୁ ଜିନିଷକୁ ମଧ୍ୟ କୁହାଯାଇଛି। ତା ସହିତ ବିଶେଷ ଭାବେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫକୁ ଯେଉଁ ଜାଗାରେ ବିଦ୍ୟୁତ ସରବରାହ ହେବ ସେ ଜାଗାରେ କୋଉଭଳି ଭାବେ ତୁରନ୍ତ ସେ ଜାଗାରେ ବିଦ୍ୟୁତ ଯୋଗାଇ ଦେଇପାରିବ, ଅର୍ଥାତ୍ ଆସ୍କା ଲାଇଟ୍ ଯୋଗାଇ ଦେଇପାରିବ, ସେଥିପାଇଁ ପାଖାପାଖି 12ରୁ 15 ଗୋଟି ଆସ୍କା ଲାଇଟ୍ ମଧ୍ୟ ସଜାଗ ଅଛି ଏବଂ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଏ ସମସ୍ତ ଜାଗାରେ ପୁରା ତୟାର ଅଛନ୍ତି ଯେ ଯେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟା ଦାନାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛି। ଯଦି ଆବଶ୍ୟକ ପଡ଼େ ଅଧିକ ଓଡ୍ରାଫ ଟିମ୍ ବା ଅଗ୍ନିଶମ ବାହିନୀକୁ ମଗାଇବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସହରାଞ୍ଚଳରେ ସମସ୍ତ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ତାକୁ ମଧ୍ୟ ସଜାଗ କରିଦିଆଯାଇଛି କି କୋଉଭଳି ଭାବେ ବିଦ୍ୟୁତ ସରବରାହ ବିଭ୍ରାଟ ନ ଘଟିବ, ବିଦ୍ୟୁତ ସରବରାହ ଯୋଗୁଁ।
ଓକେ, ତ ପ୍ରଶାସନିକ ତତ୍ପରତା ବା ପ୍ରଶାସନ ବିଲକୁଲ ଆଲର୍ଟ ମୋଡ୍ରେ ରହିଛି, କଲେକ୍ଟର ମାନେ ଆଲର୍ଟ ମୋଡ୍ରେ ରହିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଆମ ବ୍ୟୁରୋ ଚିଫ୍ ପ୍ରକାଶ ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।